ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ନୋଟିଫିକେସନ୍। ଯେଉଁ ନୋଟିଫିକେସନ୍ ଆପଣଙ୍କର 29 ଅକ୍ଟୋବର 2021ରେ ରହିଥିଲା। ଏଇ ଯେଉଁ ନୋଟିଫିକେସନ୍ କ'ଣ ଥିଲା? ଏଇ ଯେଉଁ ନୋଟିଫିକେସନ୍ରେ ଆପଣଙ୍କୁ କୁହାଯାଇଥିଲା କି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର କ୍ଲରିକାଲ ପୋଷ୍ଟ ଆପଣଙ୍କର ନୂତନ ଭାବେ ସୃଷ୍ଟି କରାଯିବ। ପୂର୍ବରୁ ଏହା ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟରେ କ୍ଲର୍କ ପୋଷ୍ଟ ନଥିଲା ବା ପୂର୍ବରୁ ଯେଉଁମାନେ କି ରିକ୍ରୁଟମେଣ୍ଟ ହୋଇଛନ୍ତି, ସେସବୁ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଛନ୍ତି, ଯାହାକି ଆପଣଙ୍କର ରିହାବିଲିଟେସନ୍ ବା ଆପଣଙ୍କର ଯେଉଁମାନେ କି ପୋଲିସ ବିଭାଗରେ କାର୍ଯ୍ୟରତ ଥିଲେ, ସେମାନଙ୍କର ଯଦି ଡେଥ୍ ହେଇଯାଏ, ତାହେଲେ ସେମାନଙ୍କୁ ରିହାବିଲିଟେସନ୍ ଆକାରରେ ସେମାନଙ୍କୁ ଜବ୍ ଦିଆଯାଇଥିଲା। ଏହା ଆପଣଙ୍କର କ୍ଲର୍କ ପୋଷ୍ଟ ଦିଆଯାଇଥିଲା। ତ ଏହା ପୂର୍ବରୁ ଆପଣଙ୍କର ରିକ୍ରୁଟମେଣ୍ଟ ବି ହେଇନି। ବର୍ତ୍ତମାନ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ କ୍ଲର୍କ ପୋଷ୍ଟ ପାଇଁ। ଠିକ୍ ଅଛି। ତ ଏହି କ୍ଲର୍କ ପୋଷ୍ଟ ପାଇଁ ଆପଣ ଯଦି ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଇଠି ଯେଉଁ ଆପଣଙ୍କ ସିଲାବସ୍ ରହିଛି, ଏଇ ସିଲାବସ୍କୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ସିଲାବସ୍ କ'ଣ ରହିଛି, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ସିଲାବସ୍ କ'ଣ ରହିଛି, ତା ସହିତ ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେବ, କେତେ ଘଣ୍ଟା ସମୟ ନିଆଯିବ ଏକ୍ଜାମ୍ ପାଇଁ, ପୁରା ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଏହି ଚ୍ୟାନେଲଟି ଆମର ନୂଆ ରହୁଛି, defence update, job update, salary update ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣଙ୍କର ସିଲାବସ୍ କ'ଣ ରହିଛି ତାହା ଦେଖିବା। ତ ଏଠାରେ ଆମେ ସିଲାବସ୍କୁ ଜାଣିବା ପୂର୍ବରୁ ଆମେ ଜାଣି ରଖିବା କି ଆମର ଏକ୍ଜାମ୍ କେଉଁ ଟାଇପ୍ର ହେବ। ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଯେଉଁ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଇଏ ଆପଣଙ୍କର ପେପର୍ 1 ରହିବ ଏବଂ ପେପର୍ 2 ରହିବ। ଠିକ୍ ଅଛି। ଏଥିରେ ତ ଆପଣଙ୍କର ପେପର୍ 1, ପେପର୍ 2 ରହିବ। ପେପର୍ 1ରେ ଆମେ ଯଦି ଦେଖିବା, ଦେଖନ୍ତୁ, ଏଠାରେ ଆପଣଙ୍କର ସବଜେକ୍ଟ ରହିଛି। ପେପର୍ 1ରେ ଆପଣଙ୍କର କ'ଣ ରହିଛି? ଲାଙ୍ଗୁଏଜ୍ ଟେଷ୍ଟ ରହିଛି। ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର ଇଂଲିଶ ଆଣ୍ଡ ଓଡ଼ିଆ ରହିଛି, ତା'ର ଅବଜେକ୍ଟିଭ୍ ରହିବ। ଠିକ୍ ଅଛି। ଏହାର ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିଛି? 100 ମାର୍କ ରହିବ। ଠିକ୍ ଅଛି। ତା ସହିତ ଆପଣଙ୍କର ପେପର୍ 1ରେ ଆପଣଙ୍କର ଜେନେରାଲ ନଲେଜ ରହିଛି, ଏହା ମଧ୍ୟ ଆପଣଙ୍କର ଅବଜେକ୍ଟିଭ୍ ରହିଛି। ଏହା ମଧ୍ୟ ଆପଣଙ୍କର ଟୋଟାଲ୍ ମାର୍କ 100 ମାର୍କ ରହିଛି। ଟୋଟାଲି ଆପଣଙ୍କର ଏଠାରେ 200 ମାର୍କ ରହିଛି। ତ ତାହେଲେ ଆପଣ ଜାଣିପାରିଲେ କି ପେପର୍ 1 ଆପଣଙ୍କର 200 ମାର୍କ ରହିଛି। 200 ମାର୍କ ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯିବ। ଠିକ୍ ଅଛି। ଏବଂ ଆପଣଙ୍କର ଏହା ଥିଲା ଆପଣଙ୍କର ପେପର୍ 1। ଏବଂ ଯଦି ଆମେ ଯିବା ପେପର୍ 2କୁ, ଯଦି ଦେଖିବା, ପେପର୍ 2ରେ ଆପଣଙ୍କର କ'ଣ ରହିଛି? ପେପର୍ 2ରେ ଆପଣଙ୍କର ରହିଛି ବେସିକ୍ ଆର୍ଥମେଟିକ୍ସ ଆଣ୍ଡ ରିଜନିଂ। ଏହା ମଧ୍ୟ ଆପଣଙ୍କର ଅବଜେକ୍ଟିଭ୍ ରହିଛି ଏବଂ ଏହା ଆପଣଙ୍କର 100 ମାର୍କ ରହିବ। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହିଛି, ଏହା ମଧ୍ୟ ଆପଣଙ୍କର ଅବଜେକ୍ଟିଭ୍ ରହିଛି, ଏହା ମଧ୍ୟ ଆପଣଙ୍କର 100 ମାର୍କ ରହିବ। ତ ଟୋଟାଲି ଆପଣଙ୍କର କେତେ ମାର୍କ ରହିଲା? ଆପଣଙ୍କୁ 200 ମାର୍କ ରହିଲା। ଏବଂ ଏହି ଯେଉଁ ଆପଣଙ୍କୁ 200 ମାର୍କ ପାଇଁ ଆପଣଙ୍କୁ କେତେ ମାର୍କ, କେତେ ସମୟ ଦିଆଯିବ? 200 ମାର୍କ ପାଇଁ ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯିବ। ତ ଆପଣମାନେ ପେପର୍ 1 ବିଷୟରେ ଜାଣିଲେ। ପେପର୍ 1ରେ ଆପଣଙ୍କର ଟୋଟାଲି ମାର୍କ ଆପଣଙ୍କର 200 ମାର୍କ ରହୁଛି। ସେହିପରି ଆପଣଙ୍କୁ ପ୍ରତ୍ୟେକ ଯେଉଁ ଆପଣଙ୍କର ଦୁଇଟି ସବଜେକ୍ଟ ରହୁଛି, ପେପର୍ 1ରେ 100 100 ମାର୍କ ରହୁଛି। ତା ସହିତ ଆପଣଙ୍କୁ ସମୟ 3 ଘଣ୍ଟା ସମୟ ଦିଆଯାଉଛି। ପେପର୍ 2ରେ ମଧ୍ୟ ଆପଣଙ୍କୁ ସେହିପରି ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କର 200 ମାର୍କ ରହୁଛି। ତା ସହିତ ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କର ଦୁଇ ଯେଉଁ ପେପର୍ ରହୁଛି, ପ୍ରତ୍ୟେକ ପେପର୍ ଆପଣଙ୍କର 100 100 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯାଉଛି। ତ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ହେବ, ଯେଉଁ ଆପଣଙ୍କର ଯେଉଁ କ୍ଲରିକାଲ୍ ଏକ୍ଜାମ୍ ହେବ, ଇଏ ଆପଣଙ୍କର ପେପର୍ 1 ହେବ ଏବଂ ଆପଣଙ୍କର ପେପର୍ 2 ହେବ। ଟୋଟାଲ୍ ଆପଣଙ୍କର 400 ମାର୍କ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଟୋଟାଲି ଆପଣଙ୍କର 400 ମାର୍କ ଏକ୍ଜାମ୍ ହେବ, 400 ମାର୍କ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କୁ କେତେ ସମୟ ଦିଆଯିବ? ଏଠାରେ ଆପଣଙ୍କୁ 6 ଘଣ୍ଟା ସମୟ ଦିଆଯିବ। ଠିକ୍ ଅଛି। ଆପଣମାନେ ଜାଣିପାରିଲେ କି ଆପଣଙ୍କର ଯେଉଁ ସବଜେକ୍ଟ ରହିଛି, ସବଜେକ୍ଟ ବିଷୟରେ ଜାଣିଲେ। ଏବଂ ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନେକ୍ସଟ ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ ରହିଛି, ଏହି ଏକ୍ଜାମ୍ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ କି ଏ ଏକ୍ଜାମ୍ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ଏଇ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର OMR ସିଟ୍ରେ ହେବ ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ଥିର କରାଯାଇ ନାହିଁ। ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ହେବ। ମେ ବି ଆପଣଙ୍କର OMR ସିଟ୍ରେ ହେଇପାରେ ବା ଆପଣଙ୍କର ଅପ୍ଟିକାଲ ମିରର ରିଡର ଯେଉଁ ରହିଛି, ନହେଲେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୋଇପାରେ। ଠିକ୍ ଅଛି। ତ ଏଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯାହା ବି ଆପଣଙ୍କର ପ୍ରିପାରେସନ୍କୁ ହାଇ ରଖନ୍ତୁ। ଇଏ ତ ଆପଣଙ୍କର ନର୍ମାଲ୍ ରହିଲା, ଯେହେତୁ ଯାହା ବି କୋଶ୍ଚିନ୍ ଆସୁ, ଆପଣଙ୍କର ଏଥିରେ ୱରି ହେବାରେ କିଛି ନାହିଁ। ତ ଆପଣ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଯାହାକି ଆପଣଙ୍କର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ। ଠିକ୍ ଅଛି। ଆପଣଙ୍କୁ ଯେକୌଣସି ମଲ୍ଟିପଲ୍ ଚଏସ୍ A B C D ରହିବ, ଯେକୌଣସି ଗୋଟିଏ ଆନ୍ସର୍କୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଏହା ଆପଣ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ରେ ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ଠିକ୍ ଅଛି। ବା ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ନେଗେଟିଭ୍ ମାର୍କିଂରେ ଆପଣମାନେ ଯଦି ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.25 ମାର୍କ କଟିବ। ଠିକ୍ ଅଛି। ତ ଏଥିରେ ଆପଣମାନେ ଯଦି ଚାରୋଟି ଭୁଲ କରିବେ, ଏହାର ଅର୍ଥ ଚାରୋଟି ଭୁଲ କରିବେ, ତାହେଲେ ଆପଣଙ୍କର 1 ମାର୍କ ମାଇନସ୍ ହେବ। ତ ଆପଣମାନେ ଯାହା କୋଶ୍ଚିନ୍ର ଆନ୍ସର୍ ଆସୁଛି ତାକୁ ହିଁ ଆପଣମାନେ କରିବେ, ତ ୱରି ହେବାର କିଛି ନାହିଁ। ତ ଆପଣମାନେ ଯେଉଁ ସିଲାବସ୍ ରହିଛି, ସିଲାବସ୍କୁ ଭଲ ଭାବେ ପ୍ରିପେୟାର କରିବେ। ଆପଣ ୱରି ନ ହେଇ ଆପଣଙ୍କୁ ଯାହା ଠିକ୍ ଆନ୍ସର୍ ଲାଗୁଛି ସେଇ ଆନ୍ସର୍ ହିଁ କରିବେ। ତରତର ହେଇ ଆପଣ ଅନ୍ୟ କୋଶ୍ଚିନ୍ର ଆନ୍ସର୍ ୟାର ଦେଖିବା ତାର ଦେଖି ଆପଣଙ୍କର ଯଦି ଡାଉଟ୍ରେ ଯଦି ଆପଣ କୌଣସି ଆନ୍ସର୍ କରିବେ, ତାହେଲେ ଯଦି ଭୁଲ ହେବ, ଭୁଲ ହେଲେ ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଯାହା ଆପଣଙ୍କୁ ପୁରା ଆସୁଛି, ଯାହା ଆପଣଙ୍କର ନଲେଜରେ ପୁରା ଠିକ୍ ଲାଗୁଛି, ତାକୁ ହିଁ ଆପଣମାନେ ଚୁଜ୍ କରିବେ। ଏହା ଆପଣମାନେ ଜାଣିପାରିଲେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, OMR ସିଟ୍ରେ ଆସିବ, ମେ ବି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏ ଦୁଇଟି ଭିତରୁ କୌଣସି ଗୋଟିଏ ହେବ ଏବଂ ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ତ ନେକ୍ସଟ ଆପଣ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ନେକ୍ସଟ ଆପଣଙ୍କର ରହିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଠିକ୍ ଅଛି। ଏ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଇଏ ସମ୍ପୂର୍ଣ୍ଣ ରୂପେ ଯେଉଁ ଆପଣଙ୍କର ବୋର୍ଡ଼ ଉପରେ ନିର୍ଭର କରିବ। ଆପଣଙ୍କୁ ଯେଉଁ ପ୍ରାକ୍ଟିକାଲ ଯେଉଁ ଟେଷ୍ଟ ଦିଆଯିବ, ଏଇ ଟେଷ୍ଟରେ ଆପଣଙ୍କୁ ଏକ୍ସେଲ୍, MS Excel ହେଉ, ୱାର୍ଡ଼ ହେଉ, ଆପଣଙ୍କୁ ପାରାଗ୍ରାଫ ଲେଖିବାକୁ କହିବେ, ନହେଲେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆପଣଙ୍କର ରହିଛି ତାକୁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯାହା ବି ରହୁଛି, ଇଏ ସମ୍ପୂର୍ଣ୍ଣ ରୂପେ ଯେଉଁ ଆପଣଙ୍କର ବୋର୍ଡ଼ କଣ୍ଡକ୍ଟ କରୁଛି, ଇଏ ବୋର୍ଡ଼ ଉପରେ ଆପଣଙ୍କୁ ନିର୍ଭର କରିବ। ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ବୋର୍ଡ଼ କରିବ ଏବଂ ବୋର୍ଡ଼ ହିଁ ଆପଣଙ୍କର ସିଲେକ୍ସନ୍ କରିବ। ଠିକ୍ ଅଛି। ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର 1 ଆୱାର ହେବ, ଇଏ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଉପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ। ଆପଣ ଜାଣିପାରିଲେ ତ ଆପଣଙ୍କର ଜାଣିପାରିଲେ କି କ'ଣ କ'ଣ ଆପଣଙ୍କର ପେପର 1 ଆସିବ, ପେପର 2 ଆସିବ, ତା ସହିତ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ। ନେକ୍ସଟ ଆମେ ଜାଣିବା ଯେଉଁ ଏଥିରେ ଯେଉଁ ଏକ୍ଜାମ୍ ହେବ, ଏଇ ଏକ୍ଜାମ୍ରେ ଆପଣଙ୍କର ସିଲାବସ୍ ଯେଉଁ ରହିଛି, ମେନ୍ ଟପିକ୍ ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯେଉଁ ଆପଣଙ୍କର ସିଲାବସ୍ କ'ଣ ରହିଛି, ସିଲାବସ୍ ଉପରେ ଆମେ ଦେଖିବା। ଯେ ସିଲାବସ୍ ଦେଖନ୍ତୁ, ଆପଣଙ୍କର ପେପର 1 ଯେଉଁ ରହିଥିଲା, ପେପର 1ରେ ଆପଣମାନେ ଏଠାରେ ଦେଖିନିଅନ୍ତୁ। ପେପର 1ରେ ଆପଣଙ୍କ କ'ଣ ରହିଥିଲା? ଲାଙ୍ଗୁଏଜ୍ ଟେଷ୍ଟ ଏବଂ ରହିଥିଲା ଅବଜେକ୍ଟିଭ୍ ଇଂଲିଶ ଏବଂ ଓଡ଼ିଆ ଏବଂ ଜେନେରାଲ ନଲେଜ ରହିଥିଲା। ଏଠାରେ ମଧ୍ୟ ଆପଣଙ୍କର ସେମ୍ ରହିଛି। ଏଠାରେ ଦେଖିନିଅନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଏବଂ ଆପଣଙ୍କର ଅବଜେକ୍ଟିଭ୍ ଆଣ୍ଡ ଜେନେରାଲ ନଲେଜ ରହିଛି। ତ ଆପଣଙ୍କର ଇଂଲିଶ ଆଣ୍ଡ ଯେଉଁ ଆପଣଙ୍କର ସିଲାବସ୍ ରହିଛି, English and Odia language test ରହିବ। ତା ସହିତ ଆପଣଙ୍କର କ'ଣ ଆସିବ ସେ ମଧ୍ୟ ପୁରା ଡିଟେଲ୍ସ ଦେଇଦେଇଛି ଏଠାରେ। ତ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର କ'ଣ ଆସିବ: English grammar including verbs, tense, modal ଏବଂ ଆପଣଙ୍କର active, passive voice, subject verb agreement, ଏସବୁ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର କନେକ୍ଟର୍ସ, ଟାଇପ୍ ଅଫ୍ ସେଣ୍ଟେନ୍ସ ଏବଂ ଆପଣଙ୍କର direct and indirect speech, comparison, ଏଇସବୁ ବିଷୟରେ ଆସିବ। ତା ସହିତ ଆପଣଙ୍କର ଆର୍ଟିକେଲ୍ସ, ନାଉନ୍, ପ୍ରୋନାଉନ୍ ଏବଂ ପ୍ରିପୋଜିସନ୍ ଯେଉଁ ରହିଛି, ପ୍ରିପୋଜିସନ୍ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର translation of Odia sentence to English sentence ରହିଛି। ତା ସହିତ ଆପଣଙ୍କର translation to English sentence to Odia ରହୁଛି। ତ ଆପଣଙ୍କର ଓଡ଼ିଆ ସେଣ୍ଟେନ୍ସ ଟୁ ଇଂଲିଶ ରହୁଛି, ଇଂଲିଶ ଟୁ ଓଡ଼ିଆ ରହୁଛି। ଏ ବିଷୟରେ ଆପଣମାନେ ଟିକେ ଧ୍ୟାନ ଦେବେ। ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଏହା ଥିଲା ଆପଣଙ୍କର syllabus English and Odia language ଟେଷ୍ଟର। ବର୍ତ୍ତମାନ ଆମେ ଯିବା ଜେନେରାଲ ନଲେଜ। ପେପର 1ରେ ତ ଆଉ ଗୋଟେ ପେଜ୍ ଆଉ ଗୋଟେ 100 ମାର୍କର ଆସୁଛି, ସେଇଥିରେ ଆପଣଙ୍କର ଜେନେରାଲ ନଲେଜ ରହୁଛି। ଜେନେରାଲ ନଲେଜରେ ଆପଣମାନେ କ'ଣ ପଢ଼ିବେ? ଏଠାରେ ଆପଣଙ୍କର ପୁରା ଡିଟେଲ୍ସ ରହିଛି। ଜେନେରାଲ ନଲେଜରେ ଆପଣମାନେ ପଢ଼ିବେ ମ୍ୟାଚିଂ ଆପଣଙ୍କର ଯେଉଁ ରହିଛି historical events with dates, ଠିକ୍ ଅଛି, ଏବଂ ଆପଣଙ୍କର ପର୍ସନାଲିଟିଜ୍ ଆଣ୍ଡ ପ୍ଲେସ୍, ଏଇସବୁ ବିଷୟରେ ଆପଣ ପଢ଼ିବେ। ତା ସହିତ ଆପଣଙ୍କର ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍, ଏ ବିଷୟରେ ପଢ଼ିବେ। ତା ସହିତ ଆପଣଙ୍କର states, countries and institution with headquarters ଯାହା ରହିଛି ସେ ବିଷୟରେ ପଢ଼ିବେ। ବୁକ୍ ଆଣ୍ଡ ଅଥର୍ସ ବିଷୟରେ ପଢ଼ିବେ। Scientific facts and discovery with dates, person and uses, ଏହିସବୁ ବିଷୟରେ ପଢ଼ିବେ। Current event with places and personalities, ଏ ବିଷୟରେ ପଢ଼ିବେ। ତା ସହିତ ଆପଣମାନେ ମ୍ୟାଚିଂ କ୍ୱେଶ୍ଚିନ୍ ମିସଲେନିୟସ୍ ଟାଇପ୍ ରହିଛି, ଆପଣଙ୍କର ମ୍ୟାଚିଂ କ୍ୱେଶ୍ଚିନ୍ ଆସିବ। ତ କେଉଁ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ହେଉ, ଯାହା ବି ହେଉ, ଆପଣଙ୍କର ମିଷ୍ଟେକ୍ସ ରହୁଛି, ମିସଲେନିୟସ୍ ରହୁଛି, ସେ ବିଷୟରେ ଆପଣମାନେ ପଢ଼ିବେ। ଏ ହେଲା ଆପଣଙ୍କର ସିଲାବସ୍ ରହିଥିଲା। ଇଏ ଆପଣଙ୍କର ଯେଉଁ ରହିଥିଲା ପେପର 1ରେ ରହିଥିଲା ଏବଂ ପେପର 1 ଆପଣଙ୍କର 200 ମାର୍କ ରହୁଛି। 200 ମାର୍କକୁ ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯାଉଛି। ଏବଂ ଆପଣ ଯଦି ଆମେ ଦେଖିବା ପେପର 2 ଯଦି ରହିଛି, ପେପର 2ରେ ମଧ୍ୟ ଆପଣଙ୍କୁ ସେହିପରି 3 ଘଣ୍ଟା ସମୟ ଦିଆଯାଉଛି ଏବଂ ଏଥିରେ ମଧ୍ୟ ଆପଣଙ୍କର 200 ମାର୍କ ରହୁଛି। ତ ଆପଣମାନେ ପେପର 2ରେ ଆପଣଙ୍କର କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ପେପର 2ରେ ଆପଣଙ୍କର ଦେଖିନିଅନ୍ତୁ, ପେପର 2ରେ ଆପଣଙ୍କର ରହିଛି basic arithmetics, mathematics, reasoning and basic computer skills ରହୁଛି। ତ ଆମେ ପ୍ରଥମେ ଜାଣିବା ଆର୍ଥମେଟିକ୍ ମ୍ୟାଥମେଟିକ୍ସ ଯେଉଁ ଆପଣଙ୍କର ରହିଛି, ସେ ଯେଉଁ ମ୍ୟାଥମେଟିକ୍ସ ବିଷୟରେ ଆପଣ କେଉଁ କେଉଁ ବିଷୟରେ ଆପଣଙ୍କ କ୍ୱେଶ୍ଚିନ୍ ଆସିବ। ତ ପ୍ରଥମେ ଆମେ ନମ୍ବର ସିଷ୍ଟମ୍ ଯେଉଁ ରହିଛି, ନମ୍ବର ସିଷ୍ଟମ୍ ଉପରେ ଆମେ ପଢ଼ିବା। ତାପରେ ଆପଣଙ୍କର HCF, LCM ଏଇସବୁ ବିଷୟରେ ପଢ଼ିବା ଏବଂ ସ୍କୋୟାର୍ସ ଆଣ୍ଡ ସ୍କୋୟାର ରୁଟ୍ସ ବିଷୟରେ ପଢ଼ିବା, କ୍ୟୁବ୍ସ ଆଣ୍ଡ କ୍ୟୁବ୍ସ ରୁଟ୍ସ ବିଷୟରେ ପଢ଼ିବା, ପରସେଣ୍ଟେଜ୍ ଆଣ୍ଡ ବିଷୟରେ ପଢ଼ିବା, simple interest and compound interest ରହିଛି, ତା ସହିତ ଆପଣଙ୍କର profit and loss and discount ରହିଛି, ଏସବୁ ବିଷୟରେ ପଢ଼ିବା, ପାର୍ଟନରସିପ୍ ବିଷୟରେ ପଢ଼ିବା, ରେସିଓ ଆଣ୍ଡ ପ୍ରପୋଜିସନ୍ ଉପରେ ପଢ଼ିବା। ଠିକ୍ ଅଛି। ତ ଆପଣଙ୍କର ଇଏ ଥିଲା ଆପଣଙ୍କର ମ୍ୟାଥମେଟିକ୍ସ ଉପରେ ଥିଲା ବା ଆର୍ଥମେଟିକ୍ସ, ମ୍ୟାଥମେଟିକ୍ସ ଇନକ୍ଲୁଡ଼ିଂ ଯେଉଁ ରହିଥିଲା, ଏସବୁ ବିଷୟରେ ଆପଣଙ୍କର ଥିଲା। ଏହା ଆପଣଙ୍କର ଏ ସିଲାବସ୍ ରହିଥିଲା। ଏଇ ସିଲାବସ୍ ଯେଉଁ ରହିଛି, ଏହାକୁ ଆପଣ ଗୋଟି ଗୋଟି କରି ପଢ଼ିବେ। ଏଇସବୁ ବିଷୟରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଯେହେତୁ ଆପଣଙ୍କର ସିଲାବସ୍ କ୍ଲିୟରଲି ମେନସନ୍ କରିଦେଇଛି। ଆପଣ ତରତର ହେଇ ଅନ୍ୟ କୌଣସି ବିଷୟରେ ପଢ଼ିବା ବା ଅନ୍ୟ ବୁକ୍ରୁ ଆପଣ କିଛି ଅଧିକ ପଢ଼ିବା, ଏସବୁ ନାହିଁ। ଯେହେତୁ ଆପଣଙ୍କର ସିଲାବସ୍ ରହିଛି, ସିଲାବସ୍ ଉପରେ ଆପଣ ପ୍ରିପାରେସନ୍ କରନ୍ତୁ, ବହୁତ ବେଟର୍ ରହିବ। ତ ଆପଣଙ୍କ ନେକ୍ସଟ ଆପଣ କ'ଣ ରହିଥିଲା? ନେକ୍ସଟ ଆମର ରହିଛି ଏଠାରେ ଦେଖନ୍ତୁ, ରିଜନିଂ ଯେଉଁ ରହିଛି, ରିଜନିଂରେ ଆପଣଙ୍କର କ'ଣ କ'ଣ ଆସିବ ସେ ମଧ୍ୟ ଏଠାରେ ମେନସନ୍ କରିଦେଇଛି। ତ ଆପଣଙ୍କର ରିଜନିଂ ରହୁଛି, ଇଏ ଆପଣଙ୍କର ମେଣ୍ଟାଲି ଏବିଲିଟି ବା ଆପଣଙ୍କ ରିଜନିଂ ଯେଉଁ ଆପଣଙ୍କର ଏଥିରେ ଆପଣ ନମ୍ବର ସିରିଜ୍ ଉପରେ ପଢ଼ିବେ, ତା ସହିତ ଆଲଫାବେଟିକାଲ ସିରିଜ୍ ପଢ଼ିବେ, ଆଲଫାବେଟ୍ ସିରିଜ୍ ପଢ଼ିବେ, ତା ସହିତ ଆପଣ ଟେଷ୍ଟ ଅଫ୍ ଡାଇରେକ୍ସନ୍ ସେନ୍ସ ସେଇ ବିଷୟରେ ପଢ଼ିବେ, କୋଡ଼ିଂ ଡିକୋଡ଼ିଂ ପଢ଼ିବେ, ନମ୍ବର ର୍ୟାଙ୍କିଂ ପଢ଼ିବେ, ତା ସହିତ ଆପଣଙ୍କର ଆର୍ଥମେଟିକ୍ ରିଜନିଂ ଯେଉଁ ରହୁଛି, ଆର୍ଥମେଟିକ୍ ରିଜନିଂ ବିଷୟରେ ପଢ଼ିବେ, ତା ସହିତ ନନ୍ ଭେରବାଲ୍ ରିଜନିଂ ଏବଂ ଏ ବିଷୟରେ ସବୁ ପଢ଼ିବେ। ତ ଆପଣଙ୍କର ଯେଉଁ ରିଜନିଂରେ ଯାହା ଯାହା ଆପଣଙ୍କର ଆସୁଛି, ରିଜନିଂରେ ଆପଣ ଯେଉଁ ମଲ୍ଟିପଲ୍ ଚଏସେସ୍ ଆସୁଛି ବା ଆପଣଙ୍କର ଟେଷ୍ଟ ମେଣ୍ଟାଲିଟି ଏବିଲିଟି, ଯାହା ଯାହା ଆପଣଙ୍କ ରିଜନିଂ ଉପରେ ରହୁଛି, ରିଜନିଂ ଉପରେ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଇଏ ଥିଲା ଆପଣଙ୍କର ରିଜନିଂ ଏବଂ ଆପଣଙ୍କର ଯେଉଁ ରହିଥିଲା ଇଏ ବେସିକ୍ ଆର୍ଥମେଟିକ୍ ଏବଂ ମ୍ୟାଥମେଟିକ୍ସ ରହିଥିଲା। ନେକ୍ସଟ ଆପଣ କ'ଣ ରହିଥିଲା? ନେକ୍ସଟ ଆପଣଙ୍କର ରହିଥିଲା ଦେଖନ୍ତୁ ଏଠାରେ basic computer skill। Basic computer skill ଉପରେ ଦେଖିବା କ'ଣ ରହିଛି ସିଲାବସ୍ରେ। ତ ଏଠାରେ ଆପଣ ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଦେଇଦେଇଛି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ଆପଣ ଯେଉଁ ଥିଓରି ପଢ଼ିବେ, ଠିକ୍ ଅଛି, ଯେଉଁ ଆପଣଙ୍କର ଥିଓରି ପଢ଼ିବେ, ଥିଓରିରେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ। ଆପଣଙ୍କର 100 ମାର୍କ ଯେଉଁ ଥିଓରି ରହୁଛି, ତ ଥିଓରିରେ ମଧ୍ୟ ଯେଉଁ ଥିଓରି ରହୁଛି, ଥିଓରି ସବଜେକ୍ଟ ଆପଣଙ୍କର ଏସବୁ ବିଷୟରେ କ୍ୱେଶ୍ଚିନ୍ ଆସିବ, ଯାହାକି ଆପଣଙ୍କର MS Word ରହୁଛି, MS Excel ରହୁଛି, MS PowerPoint ରହୁଛି, ଇଣ୍ଟରନେଟ୍ ରହୁଛି, ୱିଣ୍ଡୋଜ୍, ଇମେଲ୍ ଓପେନିଂ, ସେଣ୍ଡିଂ, ଯେଉଁ ଏସବୁ ତ ରହୁଛି, ଏସବୁ ଉପରେ ଆପଣଙ୍କର ଥିଓରି ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଯେଉଁ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁ ଆପଣଙ୍କର ପ୍ରାକ୍ଟିକାଲ ରହିଥିଲା, ତ ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ 1 ଆୱାର ରହୁଛି, ଏ 1 ଆୱାର ଆପଣଙ୍କର କିଏ ଡିସାଇଡ଼୍ କରିବ? କ୍ୱାଲିଫାଇଂ ଡିସାଇଡ଼େଡ଼ ଟୁ ବୋର୍ଡ଼। ତ ଠିକ୍ ଅଛି, ଯେଉଁ ଆପଣଙ୍କର ଯେଉଁ ବୋର୍ଡ଼ ଆପଣ କଣ୍ଡକ୍ଟ କରୁଛି, ସେ କଣ୍ଡକ୍ଟ ଯେଉଁ ଆପଣଙ୍କର ଅର୍ଗାନାଇଜ୍ କରୁଛନ୍ତି, ସେ ଆପଣଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଯେଉଁ ପ୍ରାକ୍ଟିକାଲ ରହୁଛି, ପ୍ରାକ୍ଟିକାଲ ଉପରେ ସେ ଆପଣଙ୍କର ଡିସାଇଡ଼୍ କରିବ। ତ ଏ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ର ପ୍ରାକ୍ଟିକାଲ ରହିଥିଲା ଏବଂ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ କରିବା ପାଇଁ ଆପଣଙ୍କର କେଉଁ କେଉଁ ଟେଷ୍ଟ ଦେବାକୁ ପଡ଼ିଥାଏ, ସେ ମଧ୍ୟ ଜାଣିବା ନିହାତି ଆବଶ୍ୟକ, ଯେହେତୁ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହୁଛି କମ୍ପ୍ୟୁଟରରେ। ଯେହେତୁ ଆପଣ ଯଦି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ବିଷୟରେ ଜାଣିଛନ୍ତି, ସେହିସବୁ ବିଷୟରେ ଆପଣଙ୍କୁ କୁହାଯିବ, ନହେଲେ ଆପଣଙ୍କୁ MS Word ଯେଉଁ ରହୁଛି, MS Word ବିଷୟରେ ଆପଣଙ୍କୁ କୁହାଯିବ। MS ୱାର୍ଡ଼ରେ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ ଏଡ଼ିଟ୍, ଫର୍ମାଟିଂ, ଟେଷ୍ଟ ପାରାଗ୍ରାଫ କରିବାକୁ କହିବେ, ନହେଲେ ଆପଣଙ୍କର ପେଜ୍ ଏବଂ ପାରାଗ୍ରାଫ ସେଟଅପ୍ କରିବାକୁ କହିବେ। ଠିକ୍ ଅଛି, ତ ଏସବୁ ବିଷୟରେ ପଢ଼ିବେ। ଏବଂ ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ ରହିଛି ପାୱାର ପଏଣ୍ଟ ରହିଛି, ପାୱାର ପଏଣ୍ଟ ଏବଂ ଆପଣଙ୍କର MS Excel ଯେଉଁ ରହିଛି, MS Excel ବିଷୟରେ ଆପଣଙ୍କୁ କହିବେ। ଯେହେତୁ ଆପଣଙ୍କର MS PowerPoint ରହିଛି, ପାୱାର ପଏଣ୍ଟ ଦେଖନ୍ତୁ ଆପଣଙ୍କ ଏଡ଼ିଟିଂ ରହିଛି, ଫର୍ମାଟିଂ ସ୍ଲାଇଡ୍ସ ରହିଛି, ଆପଣଙ୍କର ଏସବୁ ବିଷୟରେ ପଢ଼ିବେ। ତା ସହିତ ଆପଣଙ୍କର MS Excel ଯେଉଁ ରହିଛି, MS Excel ବିଷୟରେ ପଢ଼ିବେ। ଏକ୍ସେଲ୍ ଆପଣଙ୍କର ସେଲ୍ସ ଡାଟା ତିଆରି କରିବା ବା ଫଙ୍କସନ୍ ଯେଉଁ କରିବା, ଏସବୁ ଯେଉଁ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ସରେ ବା ଆପଣଙ୍କର କମ୍ପ୍ୟୁଟରରେ ଯେଉଁ ଆପଣଙ୍କର ଯେଉଁ ରହିଛି ପ୍ରାକ୍ଟିକାଲ ଟେଷ୍ଟରେ, ଏସବୁ ବିଷୟରେ ଆପଣଙ୍କୁ ଆସିବ। ତ ଏଥିରେ ଆପଣଙ୍କୁ ୱରି ହେବାର ନାହିଁ। ଆପଣ ୱାର୍ଡ଼ ବିଷୟରେ ଜାଣନ୍ତୁ, ଠିକ୍ ଅଛି। ୱାର୍ଡ଼ ଏବଂ ଏକ୍ସେଲ୍ ବିଷୟରେ ଜାଣିଲେ ଆପଣଙ୍କୁ ବେଟର୍ ରହିବ। ୱାର୍ଡ଼ ଏବଂ ଏକ୍ସେଲ୍ ଆପଣଙ୍କର ନିହାତି ଆବଶ୍ୟକ। ଏଇ ଯେଉଁ ଆପଣଙ୍କର ଯେଉଁ କ୍ଲରିକାଲ ଜବ୍ ରହୁଛି, ଏ କ୍ଲରିକାଲ ଜବ୍ ପାଇଁ ଆପଣଙ୍କୁ ୱାର୍ଡ଼ ଏବଂ ଏକ୍ସେଲ୍ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତା ସହିତ ଆପଣମାନେ ପାୱାର ପଏଣ୍ଟ ବିଷୟରେ ଜାଣିଥିଲେ ବେଟର୍ ରହିବ, ୱିଣ୍ଡୋଜ୍ ଅପରେଟିଂ ବିଷୟରେ ଜାଣିଲେ ବେଟର୍ ରହିବ। ଆଜିକାଲି ସମସ୍ତ ପିଲା ଆପଣଙ୍କର କମ୍ପ୍ୟୁଟର ବିଷୟରେ ସମସ୍ତେ ଜାଣୁଛନ୍ତି। ତ ଏସବୁ ସବୁ ବିଷୟ ରହିଛି, ଏସବୁ ବିଷୟ ଉପରେ ଆପଣମାନଙ୍କର ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବାର ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ନୋଟିଫିକେସନ୍ 2021 ଅକ୍ଟୋବର ମାସର, ଯେହେତୁ ଆପଣଙ୍କର ବର୍ତ୍ତମାନ ଯେଉଁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ମଧ୍ୟ ବାରମ୍ବାର ଆସୁଛି, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଜାଣିପାରିବେ। ଅଫିସିଆଲ ୱେବସାଇଟ୍ odishapolice.gov.in ଯେଉଁ ରହିଛି, ଆପଣଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିବେ, ଯାହାଫଳରେ କି ଆପଣମାନେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ଯେଉଁ କରାଯାଇଛି, ଏଥିରେ ଆପଣଙ୍କର DPO କ୍ୟାଡରରେ ଆପଣଙ୍କର କ୍ଲର୍କ ପଦବୀ ପାଇଁ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ କରାଯାଉଛି। ତ ଆପଣମାନେ ଏଇସବୁ ସିଲାବସ୍ କହିଲି ମୁଁ, ଏଇସବୁ ସିଲାବସ୍ ଉପରେ ଆପଣ ପ୍ରିପାରେସନ୍ ହୁଅନ୍ତୁ।
ହେଲା ଫଳରେ ଆପଣଙ୍କର ଯେଉଁ ସମୟରେ ଆପଣଙ୍କର ଏକ୍ଜାମ୍ ବାହାରିବ, ଏକ୍ଜାମ୍ ବାହାରିଲେ ଆପଣମାନେ କ୍ଲିୟରଲି ଏହାକୁ କ୍ୱାଲିଫାଏ କରିପାରିବେ। ଏହି ଯେଉଁ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ଚିଠିଟି ରହିଛି, ଏହି ଚିଠି ଅନୁସାରେ ବା ଆପଣଙ୍କ ଏହି ନୋଟିଫିକେସନ୍ ଅନୁସାରେ ଆପଣଙ୍କୁ 80ରୁ 120 ପୋଷ୍ଟ ମଧ୍ୟରେ ଆପଣଙ୍କର ଏଇ ତ 120 ଭେକେନ୍ସି ଆମକୁ ଆସିପାରେ ବା ଆସିବାର ସମ୍ଭାବନା ରହୁଛି। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଡିଟେଲ୍ସ ପାଇସାରିଥିବେ ଏବଂ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍କୁ ହାଇ ରଖନ୍ତୁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆମର ଏହି ଚ୍ୟାନେଲଟି ନୂଆ ରହୁଛି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।